ମୁମ୍ବାଇର ପରାଜୟ, ରାଜସ୍ଥାନର ବିଜୟ। ଲଗାତାର ତୃତୀୟ ମ୍ୟାଚ୍ ଜିତିଲା ରାଜସ୍ଥାନ ରୟାଲ୍ସ। ମାଇଲଖୁଣ୍ଟ ମ୍ୟାଚ୍ରେ ବିଫଳ ହେଲା ମୁମ୍ବାଇ। ଆଇପିଏଲ୍ର ଏହି ସିରିଜ୍ରେ ଏପର୍ଯ୍ୟନ୍ତ ରାଜସ୍ଥାନ ରୟାଲ୍ସ ଏକ ଭିନ୍ନ ସ୍ତରର ଖେଳ ପ୍ରଦର୍ଶନ କରିଛି। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ରାଜସ୍ଥାନ ରୟାଲ୍ସ 6 ୱିକେଟ୍ରେ ଜିତିଛି। ରୟାଲ୍ସ କ୍ରମାଗତ ତୃତୀୟ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନ ଅଧିକାର କରିଛି। ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ ଟସ୍ ଜିତି ପ୍ରଥମେ ଫିଲ୍ଡ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଏହା ସମ୍ପୂର୍ଣ୍ଣ ଠିକ୍ ବୋଲି ପ୍ରମାଣିତ ହୋଇଥିଲା। ମୁମ୍ବାଇର ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏକ ଡାକ୍ରେ ଆଉଟ୍ ହୋଇଥିଲେ। ମୁମ୍ବାଇ ମଧ୍ୟ ନମାନ ଧୀର ଏବଂ ଡିୱାଲ୍ଡ ବ୍ରେଭିସ୍ଙ୍କ ୱିକେଟ୍ ହରାଇଛି। ବୋଲ୍ଟ ଉଭୟଙ୍କୁ ଆଉଟ୍ କରୁଥିଲେ। ଏହିପରି ମୁମ୍ବାଇର ତିନି ଜଣ ବ୍ୟାଟ୍ସମ୍ୟାନ୍ ସୁବର୍ଣ୍ଣ ଡାକୁଙ୍କ ଉପରେ ଥିଲେ। ଏଠାରୁ ହାର୍ଦ୍ଦିକ ପାଣ୍ଡ୍ୟା କିଛି ବଡ଼ ସଟ୍ ଖେଳିଥିଲେ, କିନ୍ତୁ ସେ ମଧ୍ୟ 21ଟି ବଲ୍ରେ 34 ରନ୍ ସ୍କୋର କରିଥିଲେ। ତିଲକ ବର୍ମା ଗୋଟିଏ ମୁଣ୍ଡକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ମଧ୍ୟ 32 ରନ୍ ବ୍ୟକ୍ତିଗତ ସ୍କୋରରେ ବାହାରକୁ ଯିବାକୁ ପଡ଼ିଲା। ଏହାପରେ ମୁମ୍ବାଇ ଆଉ କିଛି ୱିକେଟ୍ ହରାଇଲା ଏବଂ ଦଳ କେବଳ 9 ୱିକେଟ୍ ପାଇ 125 ରନ୍ ସଂଗ୍ରହ କରିପାରିଥିଲା। ରାଜସ୍ଥାନ ରୟାଲ୍ସ ପାଇଁ ଟ୍ରେଣ୍ଟ ବୋଲ୍ଟ ଏବଂ ଚାହଲ ଏକାଠି ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଉତ୍ତରରେ ଖେଳୁଥିବା ବେଳେ ରାଜସ୍ଥାନ ରୟାଲ୍ସ ଯଶସ୍ୱୀ ଜୟସ୍ୱାଲ ଏବଂ ସଞ୍ଜୁ ସାମସନଙ୍କ ୱିକେଟ୍ ହରାଇଥିଲା। ଉଭୟ ଯଥାକ୍ରମେ 10 ଏବଂ 12 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ବଟଲର ମଧ୍ୟ ଆଉଟ୍ ହୋଇଥିଲେ। ଏହାପରେ ଅଶ୍ୱିନ 16 ରନ୍ ସ୍କୋର କରିଥିଲେ ଏବଂ ରିୟାନ ପରାଗଙ୍କ ବିସ୍ଫୋରଣ ଅନ୍ୟପଟେ ଦେଖାଯାଇଥିଲା। ଲଗାତାର ତୃତୀୟ ମ୍ୟାଚ୍ ପାଇଁ ତାଙ୍କ ବ୍ୟାଟ୍ରୁ ରନ୍ ଆସିଥିଲା। ପରାଗ 39 ବଲ୍ ସମ୍ମୁଖରେ ଅପରାଜିତ 54 ରନ୍ ସ୍କୋର କରି ଦଳକୁ 6 ୱିକେଟ୍ରେ ବିଜୟୀ କରାଇଥିଲେ। ଏହା ହେଉଛି ମୁମ୍ବାଇର କ୍ରମାଗତ ତୃତୀୟ ପରାଜୟ। କ୍ରମାଗତ ତୃତୀୟ ମ୍ୟାଚ୍ ଜିତିବା ପରେ ରୟାଲ୍ସ ପଏଣ୍ଟ ଟେବୁଲ ଉପରେ ରହିଛି। Report, rising Odisha.